ଶଙ୍ଖ ହୁଳହୁଳିର ପବିତ୍ର ଧ୍ୱନି ମଧ୍ୟରେ ସରିଲା ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ଶୈବପୀଠ। ସନ୍ଧ୍ୟା ନଇବା କ୍ଷଣି ସମସ୍ତ ଶୈବାଳୟ ହୋଇଉଠିଥିଲା ଉତ୍ସବ ମୁଖରିତ। ବିଶେଷ ଭାବରେ ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ବିବାହ ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ସିଂହଦ୍ୱାର ନିକଟରେ ବିକ୍ରମ କୁମାର ମହାନ୍ତି ଏବଂ ସାଥୀ କଳାକାରଙ୍କ ଦ୍ୱାରା ଭଜନ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକି ଅତ୍ୟନ୍ତ ସ୍ମୃତି ମଧୁର ଥିଲା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ବିଳମ୍ବିତ ରାତ୍ରିରେ ବରଯାତ୍ରୀଙ୍କ ଗହଣରେ ପ୍ରସିଦ୍ଧ କେଦାର ଗୌରୀକୁ ଯାତ୍ରା କରି ମନ୍ଦିର ପ୍ରାଙ୍ଗଣରେ ଥିବା ବିବାହ ମଣ୍ଡପରେ ମା ପାର୍ବତୀଙ୍କ ହସ୍ତ ଧରିଥିଲେ। ସେହିପରି ଟଙ୍କପାଣି ରୋଡସ୍ଥିତ ବ୍ରହ୍ମେଶ୍ୱର ପାଟଣାରେ ଅବସ୍ଥିତ ପ୍ରସିଦ୍ଧ ବ୍ରହ୍ମେଶ୍ୱର ମନ୍ଦିରରେ ମହାପ୍ରଭୁଙ୍କ ବିବାହ ନୀତି ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମାପ୍ତ ହୋଇଛି। ଅଗଣିତ ଶ୍ରଦ୍ଧାଳୁଙ୍କ ହୁଳହୁଳି ଏବଂ ହରିବୋଲ ଧ୍ୱନି ମଧ୍ୟରେ ସ୍ୱୟଂ ମହାପ୍ରଭୁ ଶ୍ରୀ ବ୍ରହ୍ମେଶ୍ୱର ମା ପାର୍ବତୀଙ୍କ ହାତ ଧରିଛନ୍ତି। ବିଭିନ୍ନ ନୀତିକାନ୍ତି ସହିତ ହସ୍ତଗଣ୍ଠି ପଡ଼ିବା ପରେ ସମୁଦି ମିଳନ ତଥା ସମସ୍ତ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା ଦେବ ଦମ୍ପତିଙ୍କୁ ପୁଷ୍ପ ତଥା ଦୀପ ପ୍ରଦାନ କରାଯାଇ ବନ୍ଦାପନା ନୀତି ସମ୍ପନ୍ନ କରାଯାଇଥିଲା। ଏହି ସମସ୍ତ ବିବାହ ନୀତି ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ଅରୁଣ ମହାପାତ୍ର, ଶ୍ରୀ ମାନସ କୁମାର ରଥ, ସନ୍ତୋଷ କୁମାର ରଥ, ବିନୋଦ କରଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା ବେଳେ ସୁଶୀଲ କୁମାର ଦାସ, ଅଭିଷେକ ଆଚାର୍ଯ୍ୟ ଏବଂ ଅନ୍ୟ ସେବାୟତ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ମନ୍ଦିରକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିବା ବେଳେ ମନ୍ଦିର ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ଏହାକୁ ପରିଚାଳନା କରିଥିଲେ। ସେହିପରି ପ୍ରସିଦ୍ଧ ମେଘେଶ୍ୱର ମନ୍ଦିରରେ ସୁସଜ୍ଜିତ ବେଦୀରେ ଦେବ ଦମ୍ପତିଙ୍କ ବିବାହ ନୀତି କରାଯାଇଥିଲା। ଆଜି ଭଜନ ସମାରୋହ ଆୟୋଜନ କରାଯିବାକୁ ଥିଲା ବେଳେ ଆସନ୍ତା ରବିବାର ସନ୍ଧ୍ୟାରେ ମହାପ୍ରଭୁଙ୍କ ଚତୁର୍ଥୀ କାର୍ଯ୍ୟ ନିମନ୍ତେ ହୋମ କର୍ମ କରାଯିବ। ସେହିପରି ବିଜେବି ନଗର ସ୍ଥିତ ରାଧାଗୋବିନ୍ଦ ମନ୍ଦିର ପରିସରରେ ପୂଜିତ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କ ବିବାହ ମା ପାର୍ବତୀଙ୍କ ସହିତ ସମ୍ପନ୍ନ ହୋଇଛି। ଏହି ଅବସରରେ ପୂର୍ବାହ୍ନରେ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା ଜାଇ ବଡ଼ି ଅନୁକୂଳ ନୀତି ସମ୍ପନ୍ନ କରାଯାଇଥିବା ବେଳେ ମହାପ୍ରଭୁଙ୍କୁ ହଳଦୀ ଲେପନ କରାଯାଇ ସନ୍ଧ୍ୟାରେ ସମସ୍ତ ସେବାୟତ ଏବଂ ମନ୍ଦିର ପରିଚାଳନା ସମିତିର ସଦସ୍ୟଙ୍କ ଉପସ୍ଥିତିରେ ହସ୍ତଗଣ୍ଠି ପଡ଼ିଥିଲା।
ସାହୁ, ମୁଁ ଏଠିକାର ବାସିନ୍ଦା, ଆମ କପିଳାସ ବାସିନ୍ଦା। ମୁଁ ଆଜି ଆସିଥିଲି ଶିବ ବିବାହ ଦେଖିଲି, ବହୁତ ଖୁସି ଲାଗୁଛି। ୟା ପରେ ଠାକୁର ଆମର କେଦାରଗୌରୀ ଯିବେ, ମାଆଙ୍କ ସାଙ୍ଗରେ ବିବାହ ହେବ। ଏଇ ଠାକୁରଙ୍କର ଏଇଟା ଗୋଟେ ଆମ ଜନସମାଜକୁ ଗୋଟେ ବହୁତ ଭଲ ଖୁସିର ଦିନ ଯେ ଠାକୁରଙ୍କର ଏଇଟା ହେଉଛି ପ୍ରେମ ବିବାହ। ଆଉ ଆସିଥିଲି, ଦର୍ଶନ କଲି, ଗୀତ ପରିବେଶ ବହୁତ ଭଲ ଲାଗିଲା। ଏବେ ଇଚ୍ଛା ଅଛି ଟିକେ କେଦାରଗୌରୀ ଯାଇ ବୁଲିକି ଆସି ଠାକୁରଙ୍କୁ ଦର୍ଶନ କରିବି।
ଆପଣଙ୍କ ଚ୍ୟାନେଲକୁ ଆମ ମେଘେଶ୍ୱର ମନ୍ଦିର ପରିଚାଳନା କମିଟି ତରଫରୁ ଅଭିନନ୍ଦନ। ଏବଂ ଆଜି ମେଘେଶ୍ୱର ଦେବଦମ୍ପତିଙ୍କର ଆମେ ବହୁତ ଖୁସିର ସହକାରେ, ଆନନ୍ଦର ସହକାରେ ଆକୁ ପ୍ରତ୍ୟେକ ବର୍ଷ ପାଳନ କରୁ ଏବଂ ଆଜି ମଧ୍ୟ ପାଳନ କରୁଛୁ। ଏ ପାର୍ବଣ ଆରମ୍ଭ ହୋଇଛି ଗଲା କାଲିଠାରୁ, 17, 18, 17, 18, 19, 20, 22 ତାରିଖ ଦିନ ଆମର ରହିଛି ମୁଖ୍ୟ ପ୍ରୋଗ୍ରାମ। ଖାଇବା ପିଇବା, ପ୍ରସାଦ ସେବନ, ଭଜନ ସମାରୋହ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆମେ ସମସ୍ତେ ମିଳିତ ଭାବରେ ଗୋଟିଏ ସ୍ୱର, ଗୋଟିଏ ମନରେ, ଆମ ଭିତରେ ଦେଖିବେ ସବୁ କମିଟିର ବିଭେଦ ଅଛି, କିନ୍ତୁ ଆମ କମିଟିର ସ୍ୱର ଗୋଟିଏ ଏବଂ ସବୁ ବର୍ଷ ହସ ଖୁସିରେ ଆରାମରେ ଆମେ ବେଶୀ ଉପଭୋଗ କରୁ। ଏପଟେ ପ୍ରସାଦ ସେବନ।
ପବିତ୍ର ଶୁଭ ବିବାହ, ତେଣୁକରି ଆମେ ବହୁତ ଖୁସି। ଆଜି ଦେବ ଦମ୍ପତିଙ୍କର ଶୁଭ ବିବାହ ହେଉଛି, ସବୁ ବନ୍ଦାପନା କଲେ, ଭଲ ଖୁସି ଲାଗିଲା।
ଆଉ କ'ଣ କ'ଣ ଦେଖିଲେ ଯେଉଁଟାକି ଆପଣ ବିମୋହିତ ହେଇଯାଇଥିଲେ? ଆଉ କେଉଁ ଭକ୍ତମାନେ ଆସିଥିଲେ?
ବହୁତ ଲୋକ ଆସିଥିଲେ, ସବୁ ଭକ୍ତମାନେ ଆସି ବହୁତ ପବିତ୍ର ସ୍ଥାନରେ ଓଳବଳି ହରିବୋଲ ସବୁ ଦେଲେ, ଭଲ ସବୁ ହେଲା।
ଆଉ କ'ଣ କ'ଣ ଆପଣ ଦେଖିବାକୁ ଭଲ ଲାଗେ? ଆଉ କେତେ ବର୍ଷ ହେଲା ଏଇଠିକି ଆସୁଛନ୍ତି?
ମିଛ ଆଉ କ'ଣ କହିବୁ, ମୁଁ ତ ଏଇ ବର୍ଷଟା ଆସିଲି।
ଆସିଛୁ ଆଉ।
ମୁଁ ତ ଆସିନି, ଏଇ ବର୍ଷଟା ଆସିଲି, ମୁଁ ସେଥିପାଇଁ କହିପାରୁନି।
ଆଜି ଗୋଟେ ଭାଗ୍ୟର ଦିନ ଏଇଆ କି ଯେହେତୁ ଦେବଦେବ ମହାଦେବ ତାଙ୍କର ହେଉଛି ଶିବ ବିବାହ, ତାଙ୍କର ଆଜି ବିବାହ। ଯିଏ ହର୍ତ୍ତା କର୍ତ୍ତା ସବୁ ଦୈବ ବିଧାତା, ତାଙ୍କର ଆଜି ବିବାହ। ଆମେ ଆଉ ଏତେ ଆଜି ଖୁସି, ଯାହା ହଉ ଆମର ଦୁଇ ଜଣ କର୍ତ୍ତା ଆଜି ହେଇଥିଲେ ଶିବ ବିବାହରେ, ପୁଅ ପକ୍ଷ ଜଣେ, ଝିଅ ପକ୍ଷ ଜଣେ। ଏତେ ବଢ଼ିଆ ସବୁ ଆୟୋଜନ କରିଛନ୍ତି, ଏତେ ବଢ଼ିଆ ସବୁ ଖାଇବାଠୁ ଆରମ୍ଭ କରି ଦେବନୀତି ଆଉ ଯାହା ଆମର ଠାକୁରଙ୍କର ସବୁ ଯାହା ସବୁ ଜିନିଷ ଆବଶ୍ୟକ, ସବୁ ଜିନିଷ ସେ କରିଛନ୍ତି। ଯାହା ହଉ ଏତେ ଖୁସି ଲାଗୁଛି। ଯାହା ହଉ ଆଜି ଭଲ ଦିନରେ ବାହାଘରଟା ବହୁତ ଭଲସେ ଭଲସେ ହେଇଗଲା, ଆମେ ବି ବହୁତ ଖୁସି।
ବ୍ରହ୍ମେଶ୍ୱର ପାଟଣାରେ ହିଁ ରହୁଛି। ଆମ ଘର ମନ୍ଦିର ପାଖରେ। ଏଠି ଶିବ, ଯେହେତୁ ଆଜି ଶୀତଳ ଷଷ୍ଠୀ, ଆଜି ଶିବ ବିବାହ ବି। ଏଠି ସମସ୍ତେ ଭକ୍ତମାନେ ବି ଆସିଛନ୍ତି। ବାହାଘର ଯେମିତି ନୀତିକାନ୍ତିରେ ହେବା କଥା ସେମିତି ବି ହେଇଛି। ଆଉ ଯେମିତି କଉଡ଼ି ଖେଳ, ଯେମିତି ବାବାଙ୍କର ଚାରିପଟ ବୁଲା ଯେମିତି 7 ଥର, ସେମିତି ବି ହେଇଛି। ଆଉ ଭକ୍ତମାନେ ବହୁତ ଖୁସି ବି ଅଛନ୍ତି ଆଉ ପ୍ରସାଦ ପାଇକି ସମସ୍ତେ ବି ଯିବେ। ଯେହେତୁ ଆମେ ବି କରିଛୁ ବାହାଘରଟା, ଥରେ ବି ଆମେ ବି କରିଛୁ, କିନ୍ତୁ ବହୁତ ଭଲ ଲାଗେ, ମନକୁ ବହୁତ ଶାନ୍ତି ବି ଆସେ। ଆଉ
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।